ଓମ୍ ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ବନ୍ଧୁଗଣ, ଆଜିର ବିଷୟଟି ହେଉଛି ଦ୍ୱାପର ଯୁଗର କଥା ଉପରେ ପର୍ଯ୍ୟବେସିତ। ଦ୍ୱାପର ଯୁଗରେ ପ୍ରଭୁ ଶ୍ରୀକୃଷ୍ଣଙ୍କ ଲୀଳାଖେଳା ବିଷୟରେ କିଏ ବା ନ ଜାଣନ୍ତି? ତନ୍ମଧ୍ୟରୁ ମହାନ ଘଟଣା ଭିତରେ ମହାଭାରତ ଯୁଦ୍ଧ ଓ ପ୍ରଭୁ ଶ୍ରୀକୃଷ୍ଣଙ୍କ ଦ୍ୱାରା କୁହାଯାଇଥିବା ଗୀତାର ପବିତ୍ର ବାଣୀ କାହାରିକୁ ବା ଅଛପା। ଏହି ଯୁଗରେ ଅନେକ ଚରିତ୍ରର ବର୍ଣ୍ଣନା ଅତି ସୁନ୍ଦର ଭାବରେ କରାଯାଇଅଛି। ତନ୍ମଧ୍ୟରୁ ଶିଶୁପାଳଙ୍କ ଚରିତ୍ର ଗୋଟିଏ ବିଚିତ୍ର, ତାହା ଜାଣିବା। ଶିଶୁପାଳ କିଏ, ତାଙ୍କର ସମ୍ପର୍କ ଶ୍ରୀକୃଷ୍ଣଙ୍କ ସାଙ୍ଗରେ କିପରି ଏବଂ ସେ ଶ୍ରୀକୃଷ୍ଣଙ୍କର ଶତ୍ରୁ କିପରି ହେଲେ, ଆସିବା ଜାଣିବା। ଶିଶୁପାଳ ହେଉଛନ୍ତି ରାଜା ଦାମଘୋଷ ଓ ରାଣୀ ସୂତ୍ରଶ୍ରଭାଙ୍କର ପୁତ୍ର। ତାଙ୍କ ରାଜ୍ୟର ନାମ ଚିଦି। ରାଣୀ ହେଉଛନ୍ତି କୁନ୍ତୀଙ୍କ ଭଉଣୀ, ଆଉ ମଧ୍ୟ ନନ୍ଦରାଜାଙ୍କର ସମ୍ପର୍କୀୟ। ଯେତେବେଳେ ଶିଶୁପାଳ ଜନ୍ମ ନେଲେ, ସେତେବେଳେ ତାଙ୍କ ଶରୀରରେ 3ଟି ଆଖି ଓ 4 ଗୋଟି ହାତ ଥିଲା। ଏଭଳି ଅଦ୍ଭୁତ ପୁତ୍ରକୁ ଦେଖି ରାଜାରାଣୀ ହତୋତ୍ସାହ ହୋଇଯାଇଥିଲେ ଓ ତାକୁ ତ୍ୟାଗ କରିବାକୁ ନିଷ୍ପତ୍ତି ନେଇଥିଲେ। ଠିକ୍ ସେହି ସମୟରେ ଶୂନ୍ୟବାଣୀ ହେଲା, ଏପରି ଜଣେ କିଏ ଅଛନ୍ତି ଯାହାଙ୍କ ସ୍ପର୍ଶରେ ଶିଶୁପାଳ ସାଧାରଣ ମନୁଷ୍ୟରେ ପରିଣତ ହୋଇଯିବେ, ମାତ୍ର ତାଙ୍କର ଦ୍ୱାରା ଶିଶୁପାଳଙ୍କର ମୃତ୍ୟୁ ମଧ୍ୟ ହେବ। ଏକଦା ଶ୍ରୀକୃଷ୍ଣ ଓ ଭାଇ ବଳରାମ ଯେତେବେଳେ ବାଳକ ଥିଲେ, ସେତେବେଳେ ତାଙ୍କ ଘରକୁ ବୁଲିବାକୁ ଆସିଥିଲେ, କାରଣ ରାଣୀ ଶ୍ରୀକୃଷ୍ଣଙ୍କର ପିଉସୀ ଥିଲେ। ଯେତେବେଳେ ଶ୍ରୀକୃଷ୍ଣ ସେ ଶିଶୁପାଳକୁ ସ୍ପର୍ଶ କରନ୍ତି, ତାଙ୍କର 2ଟି ବାହୁ ଓ ଅତିରିକ୍ତ ନେତ୍ର ଉଭେଇ ଯାଇଥିଲା ଓ ସେ ସାଧାରଣ ରୂପକୁ ଫେରି ଆସିଥିଲେ। ମାତ୍ର ଶ୍ରୀକୃଷ୍ଣଙ୍କ ଦ୍ୱାରା ସେ ଯେ ମରିବେ ତାହା ମଧ୍ୟ ଜଣାପଡ଼ିଯାଇଥିଲା। ଏହା ଘଟିଲା ପରେ ରାଣୀ ଶ୍ରୀକୃଷ୍ଣଙ୍କୁ ଅନୁରୋଧ କରିଥିଲେ ତାଙ୍କୁ ନ ମାରିବା ପାଇଁ। ମାତ୍ର ବିଧିର ବିଧାନ ଯାହା ତାହା ତ ନିଶ୍ଚୟ ହେବ। ମାତ୍ର ଶ୍ରୀକୃଷ୍ଣ ରାଣୀ ବା ତାଙ୍କ ପିଉସୀଙ୍କୁ କହିଥିଲେ, ମୁଁ କେବଳ ଏତିକି କରିପାରିବି, ଯେଉଁ ପର୍ଯ୍ୟନ୍ତ ସେ 100ଟା ଭୁଲ ନ କରିଥିବେ ସେ ପର୍ଯ୍ୟନ୍ତ ସେ ଜୀବିତ ଥିବେ। 100 ଭୁଲ ଯେଉଁଦିନ ସେ ଅତିକ୍ରମ କରିବେ, ତାପରେ ତାଙ୍କର ମୃତ୍ୟୁ ନିଶ୍ଚିତ ଭାବରେ ହେବ। ଏହାପରେ ଯେତେବେଳେ ଇନ୍ଦ୍ରପ୍ରସ୍ଥ ନିର୍ମାଣ ସରିଲା ଓ ଯୁଧିଷ୍ଠିରକୁ ରାଜାଭିଷେକ ପାଇଁ ସ୍ଥିର କରାଯାଇଥିଲା, ସେତେବେଳେ ପାଣ୍ଡବମାନେ ଅନେକ ରାଜା ମହାରାଜାଙ୍କୁ ନିମନ୍ତ୍ରଣ କରିଥିଲେ। ସେ ମଧ୍ୟରେ ଶିଶୁପାଳ ମଧ୍ୟ ଥିଲେ। ଆଉ ଶ୍ରୀକୃଷ୍ଣ ତ ପାଣ୍ଡବମାନଙ୍କ ପ୍ରିୟ ମିତ୍ର, ସେ ମଧ୍ୟ ସଭାରେ ଉପସ୍ଥିତ ଥିଲେ। ସେ ସଭାରେ ଶିଶୁପାଳ ଶ୍ରୀକୃଷ୍ଣଙ୍କୁ ଦେଖି ନିଜକୁ ସମ୍ଭାଳି ନପାରି 100ରୁ ଅଧିକ ଭୁଲ କରିବାକୁ ପଛାଇ ନଥିଲେ। ଫଳରେ ପ୍ରଭୁ ଶ୍ରୀକୃଷ୍ଣ ତାଙ୍କ ସୁଦର୍ଶନ ଚକ୍ରରେ ତାଙ୍କର ଗଳାକୁ କାଟି ବଧ କରିଥିଲେ। କିନ୍ତୁ କାହିଁକି ସେ ଶତ୍ରୁ ହେଲେ ତାହା ମଧ୍ୟ ଜାଣିନେବା। ପ୍ରଭୁ ଶ୍ରୀକୃଷ୍ଣ ଓ ଶିଶୁପାଳ ଦେଖିବାକୁ ଗଲେ ସମ୍ପର୍କରେ ଭାଇ ଭଳି। ଯେତେବେଳେ ଶିଶୁପାଳଙ୍କର ଯୁବକ ଅବସ୍ଥା ହେଲା, ସେତେବେଳେ ସେ ରୁକ୍ମିଣୀଙ୍କୁ ବିବାହ କରିବାକୁ ଚାହିଁଥିଲେ ଏବଂ ଏଥିରେ ରୁକ୍ମିଣୀଙ୍କ ଭାଇ ଶିଶୁପାଳଙ୍କର ସହାୟତା କରିଥିଲେ, କାରଣ ଶିଶୁପାଳଙ୍କର ତାଙ୍କ ଭାଇ ମିତ୍ର ଥିଲେ ଏବଂ ସେ ମଧ୍ୟ ଏହି ବିବାହକୁ ସ୍ୱୀକୃତି ଦେଉଥିଲେ। ମାତ୍ର ରୁକ୍ମିଣୀ ଶ୍ରୀକୃଷ୍ଣଙ୍କୁ ବିବାହ କରିବା ପାଇଁ ନିଶ୍ଚିତ କରି ନେଇଥିଲେ ଓ ତାଙ୍କ ଇଚ୍ଛାକୁ ସେ ଶ୍ରୀକୃଷ୍ଣଙ୍କୁ ଜଣାଇ ଦେଇଥିଲେ। ଯେଉଁଦିନ ରୁକ୍ମିଣୀଙ୍କ ବିବାହ ହେବାର ଥିଲା, ସେହିଦିନ ଶ୍ରୀକୃଷ୍ଣ କୌଶଳକ୍ରମେ ରୁକ୍ମିଣୀଙ୍କୁ ନେଇ ଆସିଥିଲେ। ଏହା ଜାଣିପାରି ଶିଶୁପାଳ ଓ ରୁକ୍ମିଣୀଙ୍କ ଭାଇ ଶ୍ରୀକୃଷ୍ଣଙ୍କୁ ପିଛା କରିଥିଲେ। ଏମାନଙ୍କ ମଧ୍ୟରେ ଯୁଦ୍ଧ ମଧ୍ୟ ହୋଇଥିଲା। ଯୁଦ୍ଧରେ ଶିଶୁପାଳ ଓ ତାଙ୍କ ଭାଇ ହାରିଯାଇଥିଲେ। ଶ୍ରୀକୃଷ୍ଣ ତାକୁ ନ ମାରି ଛାଡ଼ି ଦେଇଥିଲେ। ଏହା ଥିଲା ଶିଶୁପାଳଙ୍କର ଓ ଶ୍ରୀକୃଷ୍ଣଙ୍କ ଉପରେ ରାଗର କାରଣ, ଯାହାଫଳରେ ଶିଶୁପାଳ 100ରୁ ଅଧିକା ଭୁଲ କରି ଶ୍ରୀକୃଷ୍ଣଙ୍କୁ ଗାଳି ଦେଇଥିଲେ ଏବଂ ତାଙ୍କର ମୃତ୍ୟୁକୁ ସେ ଆବାହନ କରିନେଇଥିଲେ। ବନ୍ଧୁ, ବିଷୟବସ୍ତୁ ଏତିକିରେ ରଖିଲି। ଏହା ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ ଦ୍ୱାରା ଜଣାଇବେ। ହଁ ମୋର ବନ୍ଧୁମାନେ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଚିନ୍ତା ଚେତନା ସୁବିଚାରକୁ ନିଶ୍ଚୟ ଫଲୋ କରିବେ। ସେଥିରେ ଲାଇକ୍ ଟିଏ, ସେୟାର ଟିକେ ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏହା ମୋର ବାରମ୍ବାର ଅନୁରୋଧ। ରହିଲି ବନ୍ଧୁ, ସମସ୍ତଙ୍କ ପାଇଁ ଆଜି ରାତିଟି ଶୁଭମୟ ମଙ୍ଗଳମୟ ହେଉ। ନମସ୍କାର।